ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ବିକଳ୍ପ କ'ଣ ହେବ ସେ ନେଇ ଚିନ୍ତା କରାଯାଉଥିବା ବେଳେ ସେପଟେ ସୁପ୍ରିମକୋର୍ଟରେ ରଥଯାତ୍ରା ପାଇଁ ପୁଣି ସାନି ପିଟିସନ ଦାୟର କରାଯାଇଛି। ରାୟର ପୁନର୍ବିଚାର କରିବା ଲାଗି ସୁପ୍ରିମକୋର୍ଟରେ ସାନି ଆବେଦନ କରାଯାଇଛି। ପିଟିସନ ଦାଖଲ କରିଛନ୍ତି ଆଡଭୋକେଟ୍ ବିଭୂତି ଚୌଧୁରୀ। ରଥଯାତ୍ରା ବନ୍ଦ କରିବା ଲାଗି ଗତକାଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରାର କ'ଣ ବିକଳ୍ପ ପନ୍ଥା ରହିଛି ସେ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ସୁପ୍ରିମକୋର୍ଟରେ ସାନି ପିଟିସନ ଦାଖଲ କରାଯାଇଛି। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିବା ପାଇଁ ଆବେଦନରେ ଦର୍ଶାଯାଇଛି। ଗୋଟିଏ ପଟେ ରଥଯାତ୍ରାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ଗତକାଲି ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବଡ଼ଦାଣ୍ଡରେ ରଥ ଗଡ଼ିବ ନାହିଁ, ସେତେବେଳେ ବିକଳ୍ପ ବ୍ୟବସ୍ଥା କ'ଣ ସେ ନେଇ ଘନ ଘନ ବୈଠକ ବସିଛି। ଆଜି ମଧ୍ୟ ପରିଚାଳନା କମିଟି ବୈଠକ ବସିଥିଲା ଏବଂ ସନ୍ଧ୍ୟାବେଳେ ମଧ୍ୟ ରହିଛି ଯେ ମନ୍ଦିର ଭିତରେ କିଭଳି ଭାବରେ ରଥଯାତ୍ରା କରାଯିବ, ବିଧି ଅନୁସାରେ ନୀତିକାନ୍ତି ଅନୁସାରେ କ'ଣ କରାଯିବ। ଏପଟେ ପୁଣି ସୁପ୍ରିମକୋର୍ଟରେ ସାନି ଆବେଦନ ଦାୟର କରାଯାଇଛି। ରଥଯାତ୍ରା ପାଇଁ ପରିବର୍ତ୍ତନରେ ନିର୍ଦ୍ଦେଶରେ କିଛି ପରିବର୍ତ୍ତନ ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ପୁଣି ଥରେ ସାନି ଆବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଗୋଟିଏ ପଟେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଉଛି ତ ଏପଟେ ରଥଯାତ୍ରା ପାଇଁ ପୁଣି ଥରେ ସାନି ଆବେଦନ କରାଯାଇଛି ସୁପ୍ରିମକୋର୍ଟରେ।
ମଧୁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯେଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ରଥଯାତ୍ରା ସମ୍ଭବ ନୁହେଁ ଆୟୋଜନ କରିବା ବର୍ତ୍ତମାନ, ତେଣୁ ସେ ନିର୍ଦ୍ଦେଶ ଯେହେତୁ ସୁପ୍ରିମକୋର୍ଟ ହିଁ ଦେଇଛନ୍ତି, ତେଣୁ କୋର୍ଟଙ୍କ ନିର୍ଦ୍ଦେଶକୁ କୋର୍ଟରେ ହିଁ ତାକୁ ପରିବର୍ତ୍ତନ କରାଯାଇପାରିବ। ତେଣୁ କୋର୍ଟ ଯଦି ଚାହିଁବେ ତା ଦେହରେ ପରିବର୍ତ୍ତନ ଅଣାଯାଇପାରିବ। ଏଥିପାଇଁ ମୋଡିଫିକେସନ ପିଟିସନ ବା ଗୋଟେ ଯୋଉ ଅର୍ଡର ଦେଇଛନ୍ତି ସୁପ୍ରିମକୋର୍ଟ, ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତା ଦେହରେ ସାମାନ୍ୟ ପରିବର୍ତ୍ତନ ଆଣିବା ପାଇଁ ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀ ଯିଏ ଅଛନ୍ତି, ଆଡଭୋକେଟ ଆବେଦନକାରୀଙ୍କ ପକ୍ଷରୁ ଯିଏ ଅଛନ୍ତି ବିଭୂତି ଚୌଧୁରୀ, ସିଏ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ଏଇଟା ଗୋଟେ ରଥଯାତ୍ରା କଥା, ରଥଯାତ୍ରା କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ, ତେଣୁ ଯଦି ପୁରୀ ଏ ଯୋଉ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କଟକଣା ଲାଗୁ କରାଯିବ, କଡ଼ା କଟକଣା ଲାଗୁ କରାଯିବ ଏବଂ କଡ଼ା କଟକଣା ମଧ୍ୟରେ ଯଦି ସମ୍ଭବ ହେଉଛି ତାହେଲେ ରଥଯାତ୍ରା ହୁଏତ ଆୟୋଜନ କରିବା ସମ୍ଭବ ହେବ ବା କରାଯାଇ ପାରିବ। ତେଣୁ ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଚାହିଁବେ ଯଦି ତାଙ୍କର ଯୋଉ ନିର୍ଦ୍ଦେଶ ରହିଛି ଯେ ରଥଯାତ୍ରା ଆଉ କରାଯାଇ ପାରିବନି କରୋନା ସଂକ୍ରମଣ କରି, ସେଥିରେ ସେ ସାମାନ୍ୟ ପରିବର୍ତ୍ତନ ଆଣିପାରିବେ। ତେଣୁ ପିଟିସନର ଯିଏ ଅଛନ୍ତି, ତାଙ୍କ ପକ୍ଷରେ ଯିଏ ଆଡଭୋକେଟ ଅଛନ୍ତି, ସେ ଆଡଭୋକେଟ ଆମକୁ ସୂଚନା ଦେଇଛନ୍ତି ଯେ ଯେହେତୁ ଏଇଟା କୋର୍ଟ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି ବା କୋର୍ଟ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରଥଯାତ୍ରା ଆୟୋଜନ ହେଇପାରିବ ନାହିଁ, ତେଣୁ କୋର୍ଟଙ୍କ ନିର୍ଦ୍ଦେଶକୁ କୋର୍ଟରେ ହିଁ ପରିବର୍ତ୍ତନ ଅଣାଯାଇପାରିବ। ତେଣୁ ସୁପ୍ରିମକୋର୍ଟରେ ପୁଣି ଥରେ ଗୋଟେ ମୋଡିଫିକେସନ ପିଟିସନ ଦାୟର ଦେଇଛି ଏବଂ ଯାହା ଯୋଉଟା ଆଶଙ୍କା ସୃଷ୍ଟି ହେଇଥିଲା ବା ଗୋଟେ ନିରାଶା ଭାବ ସୃଷ୍ଟି ହେଇଥିଲା ଯେ ଆଉ ରଥଯାତ୍ରା ହେଇପାରିବ ନାହିଁ, ଏ ପିଟିସନ ଦାଖଲ ହେବା ପରେ ଗୋଟେ କଥା ସ୍ପଷ୍ଟ ହଉଛି ଯେ ପୁଣି ଆଉ କିଛି ଦ୍ୱାର ମଧ୍ୟ ଉନ୍ମୁକ୍ତ ଅଛି, କିଛି ଦ୍ୱାର ଖୋଲା ଅଛି ଏବଂ ସେ ହଉଛି କୋର୍ଟଙ୍କ ଦ୍ୱାର। ଏବଂ କୋର୍ଟଙ୍କ ଦ୍ୱାରରେ ଯଦି ଏକଥା ବିଚାର କରାଯାଇ ପାରିବ ଏବଂ ଯଦି ସୁପ୍ରିମକୋର୍ଟ ଚାହିଁବେ ବା ସ୍ଥିତିକୁ ଦେଖି ଯଦି ଏବଂ ଯୋଉ ଆବେଦନକାରୀ ଯୋଉ ଦର୍ଶେଇଛନ୍ତି ଯେ କୌଣସି କଡ଼ା କଟକଣା ଲାଗୁ କରିକିରି ଯଦି ରଥଯାତ୍ରା କରିବା ସମ୍ଭବ ହେଉଛି, ଯଦି ସୁପ୍ରିମକୋର୍ଟ ଏଭଳି ଅନୁଭବ କରିବେ ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରତିଶ୍ରୁତି ଦେବେ ଯେ କଡ଼ା କଟକଣା ଲାଗୁ କରାଯାଇପାରିବ ଏବଂ କଡ଼ା କଟକଣା ମଧ୍ୟ ରଥଯାତ୍ରା କରାଯାଇପାରିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଏଭଳି ପୁଣି ପ୍ରତିଶ୍ରୁତି ଦିଆଯାଇପାରିବ କୋର୍ଟରେ, ହୁଏତ ସୁପ୍ରିମକୋର୍ଟ ଏ ଯୋଉ ମୋଡିଫିକେସନ ପିଟିସନ ଦାଖଲ କରାଯାଇଛି ତା ଉପରେ ବିଚାର କରି କୌଣସି ଗୋଟେ ସକାରାତ୍ମକ ବା ରଥଯାତ୍ରା ହେଲା ଭଳିଆ ଗୋଟେ ନିର୍ଦ୍ଦେଶ କିଛି ଦେଇପାରନ୍ତି ବା ହବାର ସମ୍ଭାବନା ରହିବ।
ନିହାତି ଭାବରେ ଦୀପକ, ସାନି ପିଟିସନ ଦାଖଲ କରାଗଲାଣି, ତେଣୁ ଭକ୍ତଙ୍କ ମନରେ ଯେଉଁଭଳି ଭାବରେ ନିରାଶା ଭାବ ଆସିଥିଲା, ତେଣୁ ହୁଏତ କିଛି ଆଶା ଜାଗ୍ରତ ହେବ। ତେଣୁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ରହୁଛି ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।